ମୋତେ ଭାରାକ୍ରାନ୍ତ
ନାମରେ ଜଳଦୀକ୍ଷା ବାପ୍ତିସ୍ମ ପ୍ରଦାନ କରୁଅଛୁ।
ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆଜି ଆପଣମାନେ ମଣ୍ଡଳୀ ଦ୍ୱାରା ସାମୂହିକ ଭାବରେ ପବ୍ଲିକଲି ଆପଣମାନେ ନିଜର ବିଶ୍ୱାସକୁ ଘୋଷଣା କରୁଛନ୍ତି ଆପଣମାନେ ଖ୍ରୀଷ୍ଟଙ୍କଠାରେ ମୃତ, ପାପ ପ୍ରତି ମୃତ ଅଟନ୍ତି। ଏହା ଆପଣମାନଙ୍କ ନିମନ୍ତେ ଏକ ନୂତନ ଯାତ୍ରା ଆପଣମାନେ ଆରମ୍ଭ କରିବା ପାଇଁ ଯାଉଅଛନ୍ତି। ଏହି ଯାତ୍ରା ମଧ୍ୟରେ ଆପଣମାନଙ୍କ ନିମନ୍ତେ ହୁଏତ ଅନେକ ପ୍ରକାରର ପରୀକ୍ଷା, ଶୟତାନର ପ୍ରଲୋଭନ।
ପ୍ରଭୁ ଆମ ଗୁମ୍ମା ମଣ୍ଡଳୀର ଯୁବକ ଯୁବତୀଙ୍କର ହୃଦୟ ଉପରେ କାର୍ଯ୍ୟ କଲେ, ତାଙ୍କେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜଳରେ ବାପ୍ତିସ୍ମ ଗ୍ରହଣ କରିବା ପାଇଁ ସେମାନେ ଆଜି ପ୍ରସ୍ତୁତ ଏହି ମଣ୍ଡଳୀରେ ଉପସ୍ଥିତ ଅଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବାପ୍ତିସ୍ମର ନିଗୂଢ଼ ତତ୍ତ୍ୱ ହେଲା ଜୀବନ ଅର୍ଥାତ୍ ଜଳରେ ବୁଡ଼ିବା, ପୁଣି ଉଠିବା। ତାର ପରିଚୟ ହେଲା ଆଉ ଯେଉଁ ପାପରେ ପାପ ଆଚରଣରେ ପାପ ସ୍ୱଭାବରେ ଜୀବନଯାପନ କରୁଥିଲୁ, ସେ ସବୁ ବିଷୟରେ ସେମାନେ ଈଶ୍ୱର ଭିତରେ ଆମେ ଛାଡ଼ିଦେଇକି ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ, ନୂତନ ଆଚରଣ, ନୂତନ
ନିଜ ଜୀବନକୁ ଏକ ଉତ୍ତମ ଖ୍ରୀଷ୍ଟୀୟ ନାଗରିକ ହେଇପାରିବେ ଏବଂ ଉତ୍ତମ ସ୍ୱର୍ଗୀୟ ନାଗରିକ ମଧ୍ୟ ହେଇପାରିବେ, ସେଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କର। ତୁମେ ସର୍ବଶକ୍ତିମାନ, ତୁମେ ସାର୍ବଭୌମ ପରମେଶ୍ୱର। ପରାକ୍ରମ ତୁମର, ମହିମା ତୁମର। ପ୍ରଭୁ, ଆମେ ଯେପରି ତୁମ ସାର୍ବଭୌମତ୍ୱକୁ ଆମେ ଆହ୍ୱାନ ନ ଦେବୁ, ଚ୍ୟାଲେଞ୍ଜ ନ କରିବୁ, ସେଥିପାଇଁ ଆମ ଜୀବନରେ ପ୍ରଭୁ ତୁମ ଇଚ୍ଛାକୁ ହିଁ ପ୍ରାଧାନ୍ୟ ଦେବା ପାଇଁ ପ୍ରଭୁ ଆମେ ଦୟା କର। ବିଶେଷ କରି ଜୀବନରେ ଯାଉଥିବା ନୂଆ ନୂଆ ପ୍ରଭୁ ବିଶ୍ୱାସୀମାନଙ୍କୁ ଅନୁଗ୍ରହ ପ୍ରଦାନ କର। ତୁମେ ଆମ ନୀଡ଼, ତୁମେ ଆମ ସମସ୍ତ ଆଧିପତ୍ୟ। ତୁମ କଥାରେ ଚାଲିବା, ତୁମକୁ ଗୁରୁତ୍ୱ ଦେବା, ତୁମକୁ ଭୟ କରିବା ଆମ ଜୀବନର ଅର୍ଥ କେବଳ ଏକ ଶିରୋନାମ। ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଡାଲ ଗୋଟେ ଭାଙ୍ଗି ଦେ ଏଇଟା। ସେ ଡାଲ ଗୋଟେ ଭାଙ୍ଗି ଦେ ଏଇଟା, ଭାଙ୍ଗି ଦେ।
ଓଇ, ସାଇଲେଣ୍ଟ।
ଆଜିର ଯୁବକ କାର୍ଯ୍ୟରେ ଉପସ୍ଥିତ ହୋଇଥିବା ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତା କର୍ମକର୍ତ୍ରୀ, ପୁଣି ଖାସ କରି ଆଜି ଯୁବକ ହେଉଥିବା ଆମ ସଭ୍ୟ ସଭ୍ୟାମାନଙ୍କୁ ଉପସ୍ଥିତ ହୋଇଥିବା ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉ। ଆମେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦଉ। ଏହି ମହାନ କାର୍ଯ୍ୟ, ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ସେ ଆମମାନଙ୍କ ଜୀବନରେ ଦେଖିବା ପାଇଁ ସାହାଯ୍ୟ କରିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଚାହିଁବି ଯେତେ ସମସ୍ତେ ଆମେ ନିବେଦନ କରୁଥିବା ଯେତେ ଆଜି ଜୀବନ ପାଇବେ, ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବେ। ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଆମ ଅବସରପ୍ରାପ୍ତ ପାଳକ ଆଜି ଅଛନ୍ତି, ଦୟାକରି ଆରମ୍ଭ କରିବେ।
ମାଟି ପଶିବାକୁ ଯାଉଛୁ ଏଠି। ତୁମେ ବୁଝୁନ ଭାଇ, କାଦୁଅ ଉଠୁଛି।
ଫଟୋ ମତେ ଏଇଟା ହଉନାହିଁ।
ବିକି, ଇଆଡ଼େ ଆସେ। ଏ ବିକି, ବିକି। ସମସ୍ତଙ୍କର ସାକ୍ଷାତରେ ପ୍ରଭୁ ଯୀଶୁ ହିଁ ଯେ ତ୍ରାଣକର୍ତ୍ତା ପରମେଶ୍ୱର ଅଟନ୍ତି, ଏହା ପ୍ରଭୁ ସେ ଘୋଷଣା କରି ନିଜର ବିଶ୍ୱାସକୁ ପ୍ରଭୁ ପ୍ରକାଶ କରୁଛନ୍ତି। ପୁଣି ପ୍ରଭୁ ତୁମର ଉଦ୍ଦେଶ୍ୟରେ ଜୀବନ କାଟିବା ନିମନ୍ତେ ଜଳ ଦୀକ୍ଷା ପ୍ରାର୍ଥନା ନିବେଦନ କରୁଛୁ। ବାପା, ତୁମେ ମନୁଷ୍ୟଙ୍କର ଜୀବନରେ ତୁମର ପବିତ୍ର ଆତ୍ମାଙ୍କର ସହାୟତା, ତୁମର ଆଶୀର୍ବାଦ ପ୍ରଭୁ ତୁମେ ଯୀଶୁଙ୍କ ନାମରେ। ଆମେ ଝିଅ ଆକାଂକ୍ଷାକୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଜଳ ଦୀକ୍ଷା ବାପ୍ତିସ୍ମ ପ୍ରଦାନ କରୁଛୁ।
ପାଣି ଦେହ ସୁଟିଂ ପହଞ୍ଚ।
ଟିକେ ବସବାକୁ ଦେତି ବାବୁ। ଆଜ୍ଞା। ନାଇଁ,
ବେଗରେ ଗୋଟେ ଧଳା
ବାପ୍ତିସ୍ମ ଦ୍ୱାରା ଶରୀର ଅର୍ଥାତ୍ ମଣ୍ଡଳୀର ସହିତ ପୁଣି ସ୍ୱୟଂ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବାର ପ୍ରକାଶ କରୁଛନ୍ତି। ଏହି ଆଶୀର୍ବାଦ ଦେଇ ଆପଣଙ୍କୁ ଆମେ ଆପଣଙ୍କୁ ପ୍ରାର୍ଥନା କରିବୁ। ତାପରେ ପିତା, ପୁତ୍ର,
ଆରାମସେ ପଡ଼ିଯିବ।
ବାପା, ଝିଅ ରୋଜମେରୀ ପ୍ରଭୁ ଆଜି ସେଇ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର କରି ପ୍ରଭୁ ଜଳ ଦୀକ୍ଷା ଦ୍ୱାରା, ବାପ୍ତିସ୍ମ ଦ୍ୱାରା ପ୍ରଭୁ ନିଜର ବିଶ୍ୱାସକୁ, ନିଜର ପରିତ୍ରାଣକୁ ସେ ପ୍ରକାଶ କରୁଛନ୍ତି। ତୁମ ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ ତୁମେ ପରମେଶ୍ୱର ଚରଣରେ ଦେଇ ନିବେଦନ କରୁଛୁ ବାପା, ଆଜିଠୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ପରିଚାଳନାରେ, ତୁମର ବାକ୍ୟରେ ପ୍ରଭୁ ପ୍ରାର୍ଥନା ଉପାସନାରେ ବଞ୍ଚିବ ତୁମର ସାକ୍ଷୀ ହେବ।
ଆରେ ପ୍ରାର୍ଥନା ନାହିଁ।
ଆମେ ଝିଅ ରୋଜମେରୀଙ୍କୁ ମଣ୍ଡଳୀ ଦ୍ୱାରା ପ୍ରତ୍ୟେକଙ୍କର ସାକ୍ଷାତରେ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ପ୍ରଦାନ କରୁଛୁ।
ନାଇଁ, ସାଡ଼କୁ ଭୂମି କମ୍ ଅଛି, ଏଇଠି ହେଲେ ଭୂମି।
ଆମେ ଆପଣଙ୍କୁ ବାପ୍ତିସ୍ମ ସମ୍ବନ୍ଧୀୟ ପଚାରିବୁ। ଆପଣ କି ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି? ଆପଣ କି ବାପ୍ତିସ୍ମ ଦ୍ୱାରା ଜଣାଉଅଛନ୍ତି କି ଆପଣ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ସହିତ ପୁଣି ସ୍ୱୟଂ ଯୀଶୁ ଖ୍ରୀଷ୍ଟଙ୍କର ସହିତ ସଂଯୁକ୍ତ ଜୀବନ କାଟିବେ, ପୁଣି ତାହାଙ୍କର ଆଗମନର ଅପେକ୍ଷା ପର୍ଯ୍ୟନ୍ତ ବିଶ୍ୱାସରେ ବ୍ରତୀ ରହିବେ? ଆମେ ତାଙ୍କର ଷ୍ଟେଟମେଣ୍ଟ ନେଇଅଛୁ। ଆମେ ଝିଅଙ୍କ ନିମନ୍ତେ ବୋଧେ ବାପା, ଆଜି ସେ ଜଳ ଦୀକ୍ଷା ଦ୍ୱାରା, ବାପ୍ତିସ୍ମ ଦ୍ୱାରା ପ୍ରଭୁ ତୁମର ମଣ୍ଡଳୀର ସ୍ୱରୂପେ ପ୍ରଭୁ ପାପର ପ୍ରଭୁ ତୁମର ଆଗମନର ଅପେକ୍ଷା ପର୍ଯ୍ୟନ୍ତ ଜୀବନ କାଟିବା ପାଇଁ ପ୍ରଭୁ ସୁନ୍ଦର କରି ବାପ୍ତିସ୍ମ କରୁଅଛନ୍ତି। ପ୍ରଭୁ, ଜୀବନର ଶେଷ ସମୟ ପର୍ଯ୍ୟନ୍ତ ତୁମର ଅନୁଗ୍ରହ, ତୁମର ସୁରକ୍ଷା, ତୁମର ଆଶୀର୍ବାଦ ପ୍ରଭୁ ଯୀଶୁଙ୍କ ନାମରେ। ଆମେ ଏଇ ଚାନ୍ଦିନୀ ଏଡଲାଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଜଳ ଦୀକ୍ଷା ବାପ୍ତିସ୍ମ ପ୍ରଦାନ କରୁଅଛୁ।
ଭଲ ହେଲା।
ଏଟା ବି ହେଲା ଆମିଷଟା ବି।
ଏ ମା, ଧରେ ଆଡ଼େ, ଏ ମା, ଧରେ ଆଡ଼େ। ଆକୁ ଧର ତୁ, ସେ ତାକୁ ସାର୍।
ଅଛନ୍ତି ସେ
ପ୍ରେମ ସାଗରେ।
ସ୍ୱର୍ଗୀୟ ପ୍ରଭୁ, ଆମେ
ପରିତ୍ୟାଗ କରି ଆମ୍ଭମାନଙ୍କ ନିମନ୍ତେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜର ଜୀବନ ଦେଇଛନ୍ତି, ଆମେ ତାଙ୍କ ନିମନ୍ତେ ପ୍ରସ୍ତୁତ ହଉ। ଏଇ ଶେଷ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି ତାଙ୍କ ନିମନ୍ତେ ଆମେମାନେ ପ୍ରସ୍ତୁତର ଜୀବନ କାଟୁ। ଏଇ ଯିଜେବଲର ଆତ୍ମା, ଏଇ ଭ୍ରାନ୍ତିକର ଶିକ୍ଷା, ଏଇ ଭଣ୍ଡ ଭାବବାଦୀ, ଭଣ୍ଡ ଭାବବାଦିନୀ, ଏଇ ଭ୍ରାନ୍ତ ଶିକ୍ଷା ଆଜି ମଣ୍ଡଳୀ ମଣ୍ଡଳୀକୁ ବିଭିନ୍ନ ପ୍ରକାର